କିଏ ପିନ୍ଧିବ ପଦମପୁରର ବିଜୟ ମୁକୁଟ? ଉପନିର୍ବାଚନରେ କିଏ ମାରିବ ବାଜି? ବଢ଼ିଲାଣି ଉତ୍କଣ୍ଠା। ଆରମ୍ଭ ହୋଇଯାଇଛି ଭୋଟ ଗଣତି। ପୋଷ୍ଟାଲ ବ୍ୟାଲେଟ୍ ଗଣତି ପରେ ଖୋଲାଯାଇଛି ଇଭିଏମ୍। 14ଟି ଟେବୁଲରେ 23 ରାଉଣ୍ଡରେ ଗଣତି। ଭୋଟ ଗଣତି ପାଇଁ କଡ଼ା ସୁରକ୍ଷା। ତ୍ରିସ୍ତରୀୟ ସୁରକ୍ଷା ବଳୟ ପଦମପୁରର ଷ୍ଟ୍ରଙ୍ଗ ରୁମ୍। ବିଏସ୍ଏଫ୍ ଏବଂ ପୋଲିସ ମୁତୟନ। ଗଣତି କେନ୍ଦ୍ରର 100 ମିଟର ଭିତରେ ପାଦଚଲା ଘୋଷଣା। ଗଣତି ଟେବୁଲରେ ରହିଛନ୍ତି ସବୁ ଦଳର ଏଜେଣ୍ଟ। କାଉଣ୍ଟିଂ ସେଣ୍ଟରକୁ ମୋବାଇଲ ମନା। ପଦମପୁର ଉପନିର୍ବାଚନ ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ରହିଛନ୍ତି ଆଗୁଆ। ମାଡ଼ି ଆସୁଛି ବାତ୍ୟା ମାଣ୍ଡୋସ୍। ବାତ୍ୟା ଯୋଗୁଁ ତାମିଲନାଡୁ ଏବଂ ପୁଡୁଚେରୀରେ ଜାରି ହୋଇଛି ଆଲର୍ଟ। ତିନି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ଉପରେ ନାହିଁ ପ୍ରଭାବ। ରାଜ୍ୟରେ ଆଜିଠୁ କମିବ ଶୀତ, କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ପ୍ରଭାବରେ ସମୁଦ୍ରରୁ ସ୍ଥଳଭାଗକୁ ଆସିବ ଜଳୀୟ ବାଷ୍ପ। ରାତି ତାପମାତ୍ରା ବଢ଼ାଇବା ସହ ଶୀତ କମିବା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପୂର୍ବ ଅନୁମାନ କରିଛି। ଚାଲିଛି ଗୁଜରାଟ ଓ ହିମାଚଳ ପ୍ରଦେଶର ଭୋଟ ଗଣତି। କାହାର ହେବ ବାଜିମାତ? କିଏ ଗଢ଼ିବ ସରକାର? ଗୁଜରାଟରେ 182 ଆସନ ଏବଂ ହିମାଚଳର ମୋଟ 68 ଆସନରେ ଚାଲିଛି ଗଣତି। ଫଳାଫଳ ଉପରେ ରହିଛି ସମସ୍ତଙ୍କ ନଜର।